ପୁଣି ଥରେ ଦେଶରେ ସ୍ଥିତି ବିଗାଡ଼ିବ କି କରୋନାର ଦ୍ୱିତୀୟ ଲହର? ଗତ 24 ଘଣ୍ଟା ଭିତରେ ଦେଶରେ ଚିହ୍ନଟ ହୋଇଛନ୍ତି 24,492 ନୂଆ ଆକ୍ରାନ୍ତ। କେବଳ ଗତକାଲି ନୁହେଁ, ପ୍ରାୟ ସପ୍ତାହ ହେବ ଦୈନିକ ସଂକ୍ରମଣ ସଂଖ୍ୟା 20,000 ଉପରେ ରହୁଛି। ବହୁ ରାଜ୍ୟରେ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ଆଦି ଲାଗୁ ହେଲାଣି। ହେଲେ ଚିନ୍ତାର ବିଷୟ, କିଛି ସ୍ଥାନରେ ଏବେ ବି ଲୋକ ବେପରୁଆ, ବେଫିକର।
ଲଗାତାର 6 ଦିନ ଧରି 20,000 ଉପରେ ରହୁଛି ଦେଶର ଦୈନିକ ସଂକ୍ରମଣ ଗ୍ରାଫ। ଅଧିକରୁ ଅଧିକ ରାଜ୍ୟରେ ମୁଣ୍ଡ ଟେକୁଛି କରୋନାର ଦ୍ୱିତୀୟ ଲହରୀ। ଫେରୁଛି ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଭଳି କଟକଣା। 8ଟି ରାଜ୍ୟରେ ଚିନ୍ତାଜନକ ସ୍ଥିତି। ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ, ଛତିଶଗଡ଼, ମଧ୍ୟପ୍ରଦେଶ, ହରିୟାଣା। ଦେଶର ମୋଟ ସକ୍ରିୟ ସଂକ୍ରମିତଙ୍କ ମଧ୍ୟରୁ 58% କେବଳ ମହାରାଷ୍ଟ୍ରରୁ। ଏଭଳି ସ୍ଥିତିରେ ସେଠାରେ ବିଭିନ୍ନ ସହର ଓ ଜିଲ୍ଲାରେ ଲକଡାଉନ ଓ ଆଂଶିକ ଲକଡାଉନ ଲାଗୁ ହୋଇଛି। ନାଗପୁରରେ ସପ୍ତାହକ ପାଇଁ ଲକଡାଉନ ଘୋଷଣା ହୋଇଥିବା ବେଳେ ପୁଣେରେ ରାତି 11ଟାରୁ 6ଟା ଯାଏଁ ଓ ନାସିକରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। କେବଳ ଏତିକି ନୁହେଁ, ଆଗକୁ ମୁମ୍ବାଇ ସମେତ ପୁରା ରାଜ୍ୟରେ ଲକଡାଉନ ଲାଗୁ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ। ଗୋଟିଏ ମୁମ୍ବାଇ ଦାଦରର, ଅନ୍ୟଟି ଲକଡାଉନ ଭିତରେ ଥିବା ନାଗପୁର ସହରର। ଦାଦର ମାର୍କେଟରେ ଲୋକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ସାମାଜିକ ଦୂରତା କଥା ଛାଡ଼ନ୍ତୁ, ଅଧିକାଂଶଙ୍କ ମୁହଁରେ ମାସ୍କ ବି ନାହିଁ। ଏପଟେ ଗତକାଲିଠାରୁ ଆସନ୍ତା 21 ଯାଏଁ ଲକଡାଉନ ଜାରି ହୋଇଥିବା ନାଗପୁରରେ ଲୋକେ କଟକଣା ମାନିବାକୁ ନାରାଜ।
लॉकडाउन ये कोई इलाज नहीं है। टेस्टिंग कहाँ पे करना चाहिए, जहाँ भीड़ वाला इलाका है वहाँ टेस्टिंग करें तो उसका इफेक्ट दिखेगा। ये आम जनता को परेशान करने वाला लॉकडाउन है, इसके सिवा इसके ऊपर कुछ नहीं कह सकते। धंधे पानी वैसे ही चौपट है साल भर से, अभी और चौपट हो जाएंगे इसकी वजह से।
ଏପଟେ ଗୁଜରାଟର 4ଟି ସହରରେ ଆସନ୍ତାକାଲିଠାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ବଢ଼ିବା ପରେ ଅହମ୍ମଦାବାଦ, ବଡ଼ୋଦରା, ରାଜକୋଟ ଓ ପ୍ରବାସୀ ଓଡ଼ିଆ ବହୁଳ ସୁରତରେ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୁଜରାଟ ସରକାର। ଆସନ୍ତାକାଲିଠୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ଜାରି ରହିବ। କାଲିଠୁ ମଧ୍ୟପ୍ରଦେଶର ଭୋପାଳ ଓ ଇନ୍ଦୋରର ସହରରେ ବି ନାଇଟ୍ କର୍ଫ୍ୟୁ ଜାରି ହେବ। ଏଥିସହ ପଞ୍ଜାବର ପତିଆଲା, ଲୁଧିଆନା, ମୋହାଲି ଓ ଫତେଗଡ଼ ସହରରେ ବି ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି।
ବର୍ତ୍ତମାନ ସୁରତରେ ଯେଉଁ କେସ୍ ହେଇଛି, ସେଇଥିପାଇଁ ଗୁଜରାଟରେ ସୁରତ ସହରରେ ବି 10ଟା ପରେ କର୍ଫ୍ୟୁ ଲଗାଯାଇଛି। କୌଣସି ହିସାବରେ ଲୋକମାନଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟ ରହିବ ଆଉ ସଂକ୍ରମଣ ଯେଉଁ ହେଇଛି ସେଟା ନ ବଢ଼ିବା ପାଇଁ ବର୍ତ୍ତମାନ ଏଇ ଷ୍ଟେପ୍ ଗୁଡ଼ାକ ନିଆହେଇଛି।
ଦେଶରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ଦ୍ଦିଷ୍ଟ ରାଜ୍ୟରେ ବଢ଼ୁଥିବା ସଂକ୍ରମଣର ମୁକାବିଲା ସହ କରୋନା ଟିକା ଅଭିଯାନ ନେଇ ସେ ଆଲୋଚନା କରିପାରନ୍ତି। ସେପଟେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବା କାରଣ ଦର୍ଶାଇ ବହୁ ଦେଶ ଆଷ୍ଟ୍ରାଜେନେକା ଟିକାକୁ ସ୍ଥଗିତ ରଖିଥିଲେ ମଧ୍ୟ ଭାରତରେ ସେଭଳି କୌଣସି ଘଟଣା ସାମ୍ନାକୁ ଆସୁନଥିବାରୁ କୋଭିସିଲ୍ଡ ଟିକାକରଣ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଏ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ କିଛିଦିନ ଭିତରେ ଟିକାକରଣ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କିତ ବିଶେଷଜ୍ଞ କମିଟି ବୈଠକ ବସିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ କରୋନାର ନୂଆ ରୂପ ବଢ଼ାଇଛି ଚିନ୍ତା। ଦ୍ୱିତୀୟ ଲହର ପଛରେ ନୂଆ ଷ୍ଟ୍ରେନ୍ର ଭୂମିକା ସାମ୍ନାକୁ ଆସିନଥିବା କେନ୍ଦ୍ର ସରକାର କହୁଥିଲେ ମଧ୍ୟ ଏବେ ଜଣାପଡ଼ିଛି ନୂଆ ଷ୍ଟ୍ରେନ୍ ସଂକ୍ରମଣ ହେଲେ କିଛି ନୂଆ ଲକ୍ଷଣ ଦେଖିବାକୁ ମିଳୁଛି। ଦେଖନ୍ତୁ କ'ଣ ସେହିସବୁ ଲକ୍ଷଣ।
ପୁଣି ରୂପ ବଦଳାଉଛି କରୋନା, ପୂର୍ବାପେକ୍ଷା ହେଉଛି ଅଧିକ ମାରାତ୍ମକ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ୁଛି ଚିନ୍ତା। ନୂଆ ଷ୍ଟ୍ରେନ୍ ସହିତ କରୋନା ସଂକ୍ରମଣ ବଢ଼ୁଥିବାରୁ ଲୋକଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। ନୂଆ ଷ୍ଟ୍ରେନ୍ ଯୋଗୁଁ ଦେଖାଯାଉଥିବା ଲକ୍ଷଣଗୁଡ଼ିକ ହେଲା ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳାବିନ୍ଧା ହେବା, ପତଳା ଝାଡ଼ା ଦିନକୁ 4-5 ଥର ହେବା, ଗଳା ଦରଜ, ନାକ ଚୁଣ୍ଟି ହେବା, ଚର୍ମରୋଗ ନୂଆ କରି ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ଲାଲ କିମ୍ବା ନୀଳ ପଡ଼ିବା ଏବଂ ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଯନ୍ତ୍ରଣା। ବଡ଼ କଥା ହେଉଛି ନୂଆ ଷ୍ଟ୍ରେନ୍ର ଭୂତାଣୁ ଅଧିକ ସଂକ୍ରାମକ। ଏହା ଶୁଖିଲା ବସ୍ତୁ ଉପରେ ପ୍ରାୟ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରୁଛି। ପୂର୍ବାପେକ୍ଷା ଅଧିକ ସହଜରେ ଦେହରେ ପ୍ରବେଶ କରିପାରେ। ବର୍ଷେ ଧରି ଲକଡାଉନ ସଟ୍ଡାଉନ ରହି ସ୍ୱାଭାବିକ ଅବସ୍ଥାକୁ ଜନଜୀବନ ଫେରୁଥିବା ବେଳେ ନୂଆ ଷ୍ଟ୍ରେନ୍ ବଡ଼ ବିପଦ ଆଣିଦେଇଛି। ପୂର୍ବଭଳି ଲକଡାଉନ ସଟ୍ଡାଉନ ପରିସ୍ଥିତି ଯେପରି ନ ଆସିବ, ସେଥିଲାଗି ସମସ୍ତେ ସତର୍କ ରହିବା ଜରୁରୀ ବୋଲି କୁହାଯାଇଛି। ସମସ୍ତଙ୍କୁ କୋଭିଡ ନିୟମ ମାନି ଚଳିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ ଯୋଉ ଭାବୁଥିଲେ ଯେ ଯୋଉ ଫୋମାଇଟ୍ ଆମର ରହିଲା, ସେ ଫୋମାଇଟଟା ଜଲ୍ଦି ଚାଲିଯିବ, ଆମକୁ ବିଶେଷ କ୍ଷତି କରିବନି। ବର୍ତ୍ତମାନ ଯାହା ଅନୁଧ୍ୟାନ କରୁଛନ୍ତି ଯେ ଯଦି ଆମର ଏଇ ଭୂତାଣୁଟା ଯାଇକି ବାହାରେ ଗୋଟେ ଜାଗାରେ ପଡିକି ରହିଲା, ତାକୁ ଆମେ ଫୋମାଇଟ୍ କହୁ ଏବଂ ସେଟା ଉଡ଼ିକି ଫେର ଆମର ଏୟାରବୋର୍ନ ହେଇପାରେ, ଆମକୁ ଆମ ଛାତି ଭିତରକୁ ଯାଇପାରେ। ତ ସେଟା 8 ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ ରହିପାରିବ।
ଆପଣ ବ୍ୟବଧାନ ଦୂର କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ ଦିଅନ୍ତୁ, ବିଭିନ୍ନ ଯେଉଁ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ। ତେଣୁ ଏଇ ରୁଲ୍ ଗୁଡ଼ାକୁ ମାନିଲେ ହିଁ କେବଳ ଆମେ କରୋନାକୁ ନିୟନ୍ତ୍ରଣ କରିପାରିବା। ତେଣୁ ଡିପାର୍ଟମେଣ୍ଟ ଫୁଲ୍ ଭାବରେ, ମାଇ ଗଭର୍ଣ୍ଣମେଣ୍ଟ ଏବଂ ମୋ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ପରିସ୍ଥିତି ନେଇ ଆମେ ଯାହା ଯେତେବେଳେ ଦରକାର ତାହା କରିବୁ।
ବ୍ୟୁରୋ ରିପୋର୍ଟ, ଓଟିଭି।